2008 ମସିହା ଅଗଷ୍ଟ 18 ତାରିଖ, ଏହି ଦିନ ଆନ୍ତର୍ଜାତିକ କ୍ରିକେଟରେ ପଦାର୍ପଣ କରିଥିଲେ ଯୁବ ତାରକା ବିରାଟ କୋହଲି। ଆଜି ହେଉଛି 2023 ମସିହା ଅଗଷ୍ଟ 18 ତାରିଖ। ଇତିମଧ୍ୟରେ କୋହଲିଙ୍କ ପାଇଁ ବିତିଯାଇଛି 15ଟି ବର୍ଷ। ଆନ୍ତର୍ଜାତିକ କ୍ରିକେଟରେ ଏବେ ସେ ଜଣେ ମହାନ କ୍ରିକେଟର। ବର୍ଷ ପରେ ବର୍ଷ କ୍ରିକେଟର ସମସ୍ତ ଫର୍ମାଟରେ ନିଜକୁ ଜଣେ ସ୍ଥିର ପ୍ରଦର୍ଶନକାରୀ ଭାବେ ପ୍ରମାଣିତ କରିପାରିଥିଲେ। ଏକାଧିକ ରେକର୍ଡ କରିସାରିଛନ୍ତି ନିଜ ନାମରେ। ଅଧିନାୟକ ଭାବେ ଭାରତକୁ 19 ବର୍ଷରୁ କମ୍ ବିଶ୍ୱକପ୍ ଭେଟି ଦେଇଥିଲେ। ପୁଣି ଭାରତୀୟ ସିନିୟର ଦଳର ସଦସ୍ୟ ଭାବେ ଦୁଇଟି ଆଇସିସି ଟ୍ରଫି ଜିତିବାର ସୌଭାଗ୍ୟ ମଧ୍ୟ ଅର୍ଜନ କରିଛନ୍ତି। ଅଷ୍ଟ୍ରେଲିଆର ଷ୍ଟିଭ୍ ସ୍ମିଥ୍, ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନ୍ ଏବଂ ଇଂଲଣ୍ଡର ଜୋ ରୁଟ୍କୁ ନେଇ କଳ୍ପନା କରାଯାଇଥିବା ଫାବ୍ ଫୋର୍ଙ୍କ ମଧ୍ୟରେ ଗଣା ହୁଅନ୍ତି। ତଥାପି ତାଙ୍କ କ୍ଷୁଧାର ଅନ୍ତ ଘଟିନି। ଆସନ୍ତୁ ତାଙ୍କ 15 ବର୍ଷର ଆନ୍ତର୍ଜାତିକ କ୍ୟାରିୟର ଉପରେ ନଜର ପକାଇବା। ଆନ୍ତର୍ଜାତିକ କ୍ରିକେଟରେ 15 ବର୍ଷ ତିଷ୍ଠି ରହିବା କିଛି କମ୍ କଥା ନୁହେଁ। ଶ୍ରୀଲଙ୍କା ବିପକ୍ଷରେ ଦିନିକିଆ ମ୍ୟାଚ୍ ଖେଳି ଆନ୍ତର୍ଜାତିକ କ୍ୟାରିୟର ଆରମ୍ଭ କରିଥିଲେ। ଆଇସିସି 19 ବର୍ଷରୁ କମ୍ ବିଶ୍ୱକପ୍ରେ ଦଳର ନେତୃତ୍ୱ ନେଇ ଭାରତକୁ ଟ୍ରଫି ଭେଟି ଦେଇଥିଲେ। ଯୁବ ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଗ୍ରୁପ୍ ମ୍ୟାଚ୍ରେ ଶତକ ଜମାଇଥିଲେ। ପୁରା ବିଶ୍ୱକପ୍ରେ ଛଅଟି ମ୍ୟାଚ୍ରୁ ସଂଗ୍ରହ କରିଥିଲେ 235 ରନ୍। ସେହି ବିଶ୍ୱକପ୍ ପ୍ରଦର୍ଶନକୁ ଭିତ୍ତି କରି ସିନିୟର ଦଳରେ ସାମିଲ ହୋଇଥିଲେ। ଶ୍ରୀଲଙ୍କା ବିପକ୍ଷ ପଦାର୍ପଣ ମ୍ୟାଚ୍ ସେତେଟା ସଫଳ ନଥିଲା। ତଥାପି ପାଞ୍ଚ ମ୍ୟାଚ୍ ଶୃଙ୍ଖଳାରେ ଆନ୍ତର୍ଜାତିକ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ସହାୟତାରେ ସଂଗ୍ରହ କରିଥିଲେ ମୋଟ 159 ରନ୍। ହେଲେ ପରେ ପରେ ଆନ୍ତର୍ଜାତିକ କ୍ରିକେଟରେ ରାଜ କରିଚାଲିଲେ। ଏହି 15 ବର୍ଷର କ୍ୟାରିୟର ମଧ୍ୟରେ ସେ ଖେଳିସାରିଛନ୍ତି 111 ଟେଷ୍ଟ, 275 ଦିନିକିଆ ଏବଂ 115ଟି ଟି-20 ଆନ୍ତର୍ଜାତୀୟ ମ୍ୟାଚ୍। ସଂଗ୍ରହ କରିଛନ୍ତି ଟେଷ୍ଟରେ 8676 ରନ୍, ଦିନିକିଆରେ 12,898 ରନ୍ ଏବଂ ଟି-20ରେ 4008 ରନ୍। ଟେଷ୍ଟରେ 29 ଶତକ, 29 ଅର୍ଦ୍ଧଶତକ, ଦିନିକିଆରେ 46 ଶତକ, 65 ଅର୍ଦ୍ଧଶତକ ଏବଂ ଟି-20ରେ ଏକ ଶତକ, 37 ଅର୍ଦ୍ଧଶତକ ତାଙ୍କ କ୍ୟାରିୟରରେ ଯୋଡ଼ି ହୋଇ ରହିଛି। ଟେଷ୍ଟ କ୍ରିକେଟରେ କୋହଲିଙ୍କ ସାତ ଡବଲ ସେଞ୍ଚୁରୀ ଭାରତୀୟ ରେକର୍ଡ। ଟେଷ୍ଟରେ ସର୍ବାଧିକ ରନ୍ କରିବାର ପଞ୍ଚମ ଭାରତୀୟ ଏବଂ ଦିନିକିଆରେ ସର୍ବାଧିକ ରନ୍ କରିବାରେ ଦ୍ୱିତୀୟ ଭାରତୀୟ ରହିଛନ୍ତି। ଅଧିନାୟକ ଭାବେ ଭାରତକୁ ଭେଟି ଦେଇଥିଲେ ଯଥେଷ୍ଟ ବିଜୟ। ତାଙ୍କ ନେତୃତ୍ୱରେ ଭାରତ 68 ଟେଷ୍ଟରୁ 40 ଜିତିଥିଲା ବେଳେ 95 ଦିନିକିଆରୁ ଜିତିଥିଲା 65। ଭାରତ ଜିତିଥିବା 2011 ବିଶ୍ୱକପ୍ ଏବଂ 2013 ଚାମ୍ପିୟନ୍ସ ଟ୍ରଫି ଦଳର ସଦସ୍ୟ ଥିଲେ କୋହଲି। ଦିନିକିଆ ବିଶ୍ୱକପ୍ରେ ମଧ୍ୟ କୋହଲିଙ୍କ ଛାପ କିଛି କମ୍ ନୁହେଁ। 26 ମ୍ୟାଚ୍ ଖେଳିଥିବା କୋହଲି ଦୁଇ ଶତକ, ଛଅ ଅର୍ଦ୍ଧଶତକ ସହାୟତାରେ ସଂଗ୍ରହ କରିଛନ୍ତି 1030 ରନ୍। ସେହିପରି ଚାମ୍ପିୟନ୍ସ ଟ୍ରଫିରେ 13 ମ୍ୟାଚ୍ରୁ ପାଞ୍ଚ ଅର୍ଦ୍ଧଶତକ ସହ ସଂଗ୍ରହ କରିଛନ୍ତି 529 ରନ୍। ଅନ୍ୟପକ୍ଷରେ ଟି-20 ବିଶ୍ୱକପ୍ରେ 27 ମ୍ୟାଚ୍ ଖେଳିଥିବା କୋହଲି 14 ଅର୍ଦ୍ଧଶତକ ସହାୟତାରେ ସଂଗ୍ରହ କରିଛନ୍ତି 1141 ରନ୍। ସେହିପରି ଚାମ୍ପିୟନ୍ସ ଟ୍ରଫିରେ 13 ମ୍ୟାଚ୍ରୁ ପାଞ୍ଚ ଅର୍ଦ୍ଧଶତକ ସହ ସଂଗ୍ରହ କରିଛନ୍ତି 529 ରନ୍। ସବୁଠାରୁ ଉଲ୍ଲେଖନୀୟ ଥିଲା, 2011ରୁ 2020 ମଧ୍ୟରେ କୋହଲିଙ୍କୁ ମିଳିଥିଲା ICC Player of the Decade ପୁରସ୍କାର, ମାନେ ଦଶନ୍ଧିର ଶ୍ରେଷ୍ଠ ଖେଳାଳି। ଆଜି ଆନ୍ତର୍ଜାତିକ କ୍ୟାରିୟରରେ 15 ବର୍ଷ ପୂରଣ କରିଥିବାରୁ ଦି ଗ୍ରେଟ୍ କୋହଲିଙ୍କୁ ଦିନାଙ୍କ ଟିଭି ଜଣାଉଛି ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।